ଆଜି ପୁଣି ମୁହାଁମୁହିଁ ହେଉଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଭାରତ ପାକିସ୍ତାନ ମଧ୍ୟରେ ଦୁବାଇଠାରେ ଚାମ୍ପିଅନ୍ସ ଟ୍ରଫି ମ୍ୟାଚ୍ ଆୟୋଜନ ହେବ। ଏନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଯେହେତୁ ସବୁବେଳେ ଭାରତୀୟ ଟିମ୍ ପାକିସ୍ତାନ ଉପରେ ପ୍ରଭାବ ପକାଇଛି, ହେଭି ଆସିଛି, ପାକିସ୍ତାନକୁ ସବୁବେଳେ ମାତ୍ ଦେଇଛି। ସେ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆମ ସହିତ ଅଛନ୍ତି ମହିଳା କ୍ରିକେଟ ଟିମ୍ର କୋଚ୍ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜିର ଯେଉଁ ମ୍ୟାଚ୍ ରହିଛି, କେତେ ଉତ୍ସାହ ରହିଛି ମ୍ୟାଚ୍କୁ ନେଇକି?
ଆଜି ତ ବହୁତ ଏକ୍ସାଇଟିଂ ମ୍ୟାଚ୍ ହେବା ଆଉ ମୁଇଁ ଭାବୁଛେଁ ୱାନ୍ ସାଇଡେଡ଼ ମ୍ୟାଚ୍ ଇଣ୍ଡିଆ ଜିତବା, କାରଣ ପାକିସ୍ତାନ ଫାଷ୍ଟ ମ୍ୟାଚ୍ ହାରିକିରି ମୋରାଲି ଡାଉନ୍ ଅଛି ଆଉ ଇଣ୍ଡିଆ ଟିମ୍ ଫାଷ୍ଟ ମ୍ୟାଚ୍ ଜିତିକିରି ମୋରାଲି ହାଇ ଅଛି। ଆଉ ଯେହେତୁ ବୁମରା ନାଇଁନ, ତାର ଜାଗାରେ ସାମିର ଫର୍ମ ଅଛି, ସେ 5 ୱିକେଟ୍ ନେଇକିରି ଫର୍ମରେ ଅଛନ୍ ଆଉ ସ୍ପିନର ମାନେ ବହୁତ ବଢ଼ିଆ ଫର୍ମରେ ଅଛନ୍। ବ୍ୟାଟ୍ସମ୍ୟାନ୍ ତ ରୋହିତ ଶର୍ମା, ଶୁଭମ ଗିଲ୍, ବିରାଟ କୋହଲି ଏମାନେ ସମସ୍ତେ ଫର୍ମରେ ଅଛନ୍। ବର୍ତ୍ତମାନ ବିରାଟ କୋହଲି ଇଂଲଣ୍ଡ ସିରିଜରେ ଫର୍ମକେ ବ୍ୟାକ୍ କରିଛନ୍ ଆଉ ସବୁବେଳେ ବିରାଟ କୋହଲିର ଫର୍ମ ଡେଞ୍ଜର ପାକିସ୍ତାନ ଲାଗି। ଆଉ ଆଜି ବିରାଟ କୋହଲି ପୁଣି କ୍ଲିକ୍ କରିକିରି ୱାନ୍ ସାଇଡେଡ଼ ମ୍ୟାଚ୍ ଜିତବା ଇଣ୍ଡିଆ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଯେଉଁ ବିରାଟ କୋହଲି ଯେଭଳି ଭାବରେ ପାକିସ୍ତାନ ବିପକ୍ଷରେ ଖେଳନ୍ତି, ରୋହିତ ବାହିନୀ ମୋଟାମୋଟି ଭାବରେ ଖେଳିଥାନ୍ତି। ନିଶ୍ଚିତ ଭାବରେ ମହିଳା କ୍ରିକେଟର ମାନେ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏନେଇ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି କିପରି ଉତ୍ସାହିତ ରହିଛନ୍ତି?
ଫାଷ୍ଟ କଥା ତ ଇଣ୍ଡିଆ ବହୁତ ଫର୍ମରେ ଅଛି ଏଥର, ଆଉ ମୋ ହିସାବରେ ଇଣ୍ଡିଆଟା ଭଲ ଖେଳିବାର କଥା ଏଇ ମ୍ୟାଚ୍ରେ ବି। ଆଉ ପାକିସ୍ତାନ ଯେହେତୁ ମୋରାଲି ଡାଉନ୍ ଅଛି, ସେ ତାର ଉପରେ I think ଟିକେ ପ୍ରେସର ରହିବା ମ୍ୟାଚ୍ର, କିନ୍ତୁ ଯଦି ଆମ ପ୍ଲେୟର୍ସ ମାନେ ଭଲ କଲେ ତ ସେମାନେ ମ୍ୟାଚ୍ ଜିତିଯିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଉତ୍ସାହ ରହିଛି। ଆମ ସହିତ ଆଉ କିଛି କ୍ରିକେଟ ପ୍ରେମୀ ରହିଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜି ଭାରତ ପାକିସ୍ତାନ ମଧ୍ୟରେ ପୁଣି ହାଇ ମୁକାବିଲା କ୍ରିକେଟ ମ୍ୟାଚ୍ ରହିଛି। ଆପଣ ଜଣେ କ୍ରିକେଟ ପ୍ରଶଂସକ, କିପରି ଭାବରେ ମ୍ୟାଚ୍କୁ ଦେଖୁଛନ୍ତି, କ'ଣ ପ୍ରେଡିକ୍ସନ୍ କରୁଛନ୍ତି?
ଆପଣମାନେ ଜାଣିଥିବେ, ଭାରତ ଆଉ ପାକିସ୍ତାନ ପୃଥିବୀର ଯେନ୍ ଜାଗାରେ ହେଲେ ବି ଅଡ଼ିଏନ୍ସ ସଦାବେଳେ ଫୁଲ୍ ରହେସନ୍ ଆଉ ICC tournament ମାନଙ୍କୁ ଭାରତ ସଦାବେଳେ ଭଲ୍ କର୍ସି। ଆଉ ଆପଣଙ୍କର ଇଣ୍ଡିଆ ଟିମ୍ ଟୋଟାଲ୍ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍, ବିରାଟ କୋହଲି, ରୋହିତ ଶର୍ମା, ଗିଲ୍, KL Rahul, ଇଆଡ଼େ ଅଲରାଉଣ୍ଡର ଜାଡ଼େଜା, ଆପଣଙ୍କର ବୋଲିଂରେ ବି ହାର୍ଦ୍ଦିକ ପାଣ୍ଡିଆ, ସାମି, ସବୁ ଭଲ୍ ଅଛନ୍ ଟିମ୍ଟା। ଆଉ ନିଶ୍ଚିତ ଭାବେ ଇଣ୍ଡିଆ ଭଲ୍ ବ୍ୟାଟିଂ କଲେ ବି ଭଲ୍ 350 ପାଖାପାଖି ରନ୍ କର୍ବା ବୋଲିକି ସମସ୍ତଙ୍କର ଆଶା ଅଛି। ଆଜି ସଣ୍ଡେ ଅଛି ଆଉ ସୁପର ସଣ୍ଡେ ହେବା, ନିଶ୍ଚିତ ଭାବେ ଇଣ୍ଡିଆ ଜିତବା।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସମସ୍ତଙ୍କ ମନରେ ସେଇଭଳି ଭାବରେ ଆଶା ରହିଛି। ଆଜି ଯେଉଁ ସୁପର ସଣ୍ଡେରେ ସୁପର ମୁକାବିଲା ହେଉଛି ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ, ଯେଉଁଭଳି ଭାବରେ ସବୁବେଳେ ଇଣ୍ଡିଆ ତାର ଯେଉଁ ରୋହିତ ବାହିନୀ ତାଙ୍କର ଯେଉଁ ପରଫର୍ମାନ୍ସ ଦେଖାଇଛନ୍ତି, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମା, ଏନେ ଭାରତର ବ୍ୟାଟିଂ ଲାଇନ୍ ମଜବୁତ ରହିଛି। ସେଇଭଳି ଭାବରେ ଯେହେତୁ ପାକିସ୍ତାନ ପ୍ରଥମ ମ୍ୟାଚ୍ରେ ପରାସ୍ତ ହେଇଛି, ତେବେ ତା କିପରି ଭାବରେ ସେ କମ୍ବ୍ୟାକ୍ କରିବ ତାହାଙ୍କୁ ନେଇକି ଅପେକ୍ଷା କରିବ। ଏଣିକି ମୋଟାମୋଟି ଭାବରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ବଲାଙ୍ଗୀରରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।